ଆଜି ପବିତ୍ର ଅଁଳା ନବମୀ। କେନ୍ଦୁଝର ସହରରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ହବିଷ୍ୟାଳିମାନେ ନିଷ୍ଠାର ସହିତ ବ୍ରତ ରଖି ଏହି ଅଁଳା ନବମୀରେ ରାଧାପାଦ ଦର୍ଶନ କରିବାର ବିଧି ରହିଛି। କେନ୍ଦୁଝର ଆରାଧ୍ୟ ଶ୍ରୀ ବଳଦେବଜୀଉ, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ଦର୍ଶନ ପାଇଁ ଆଜି ପାହାନ୍ତାରୁ ହବିଷ୍ୟାଳିମାନଙ୍କ ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ବେଢ଼ାରେ ଥିବା ଅଁଳା ଗଛ ଓ ତୁଳସୀ ଗଛକୁ ଶାଢ଼ୀ, ଚୁଡ଼ି ଓ ଶଙ୍ଖା ସିନ୍ଦୁର ଦେଇ ପୂଜା କରିଥିଲେ। ଏହାପରେ ଗଛ ଚାରିପାଖରେ ପରିକ୍ରମା କରି ପୂଜନ କରିଥିଲେ। ମାନ୍ୟତା ଅନୁସାରେ ଅଁଳା ନବମୀରେ ଅଁଳା ବୃକ୍ଷ ପୂଜା କରିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମାସକର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଅଁଳା ନବମୀ ଅବସରରେ ଭକ୍ତମାନେ ନିଷ୍ଠାର ସହିତ ବ୍ରତ ରଖି ଚତୁର୍ଦ୍ଧା ମୂରତିଙ୍କ ଦର୍ଶନ କରିଥିଲେ।
ଆମ୍ଳା ନବମୀ ଏଇଠିକାର ତ ସବୁଠୁ ପ୍ରଥମ ପର୍ବ ଜଗନ୍ନାଥ ମନ୍ଦିରରେ ହୁଏ। ଏଇଠି ସବୁ ସ୍ତ୍ରୀ ଲୋକ ଆସିକି ଏଇଠି ପୂଜା କରନ୍ତି। ସମସ୍ତଙ୍କ ପାଇଁ ମନୋକାମନା ପୂର୍ଣ୍ଣ କରିବା ପାଇଁ ଏଠିକି ଆସନ୍ତି। ତୁଳସୀ ଗଛ ଆମ୍ଳା ନବମୀ ପୂଜା କରନ୍ତି। ସେଇଆ ସବୁ ତୁଳସୀ ମା ଆଉ ମା ଲକ୍ଷ୍ମୀ ସମସ୍ତେ ଆମ୍ଳା ନବମୀ ବିଷ୍ଣୁ ସମସ୍ତେ ରୁହନ୍ତି, ତ ସେଇଥିପାଇଁ ପୂଜା କରାଯାଏ। ଶ୍ରେଷ୍ଠ ପୂଜା ବୋଲି ସେଇଥିପାଇଁ ଆମ୍ଳା ନବମୀ ହୁଏ। ସେ ଆମ୍ଳା ନବମୀ କାର୍ତ୍ତିକ ମାସରେ ଶ୍ରେଷ୍ଠ ପୂଜା। ଏଇ ମାସଟା ପୁରା ତାଙ୍କରି ହିଁ ଦିନ ଦିଆ ହୁଆ ଅଛି। ସେଇଟା ସିଏ ଏଇନା କାର୍ତ୍ତିକ 4 ମାସ ସିଏ ଶୁଅନ୍ତି, କାର୍ତ୍ତିକ ମାସରେ ଉଠନ୍ତି। ଆମ୍ଳା ନବମୀରୁ ତାଙ୍କର ଆହୁରି 5 ଦିନ ରହେ ଇଏ ପୂଜା। 5 ଦିନ ପରେ ତାଙ୍କର ପୂଜା ଖତମ ହେଇଯିବ। ସକାଳ ଆସିକି ପୂଜା କରି କୁରାକି ଯୋଉ ତୁଳସୀ ଗଛରେ ଆମ୍ଳା ଗଛରେ ପୂଜା କନେ ଆଉ ଇଏ ତୁଳସୀ ଆଉ ତୁଳସୀ ମା ଆଉ ଆମ୍ଳାକୁ ସିନ୍ଦୁର ଆଉ ଆରତି କରନ୍ତି। ଚୁଡ଼ି ସିନ୍ଦୁର ସବୁ ଚଢ଼ାନ୍ତି, ସୁହାଗ ପାଇଁ କରନ୍ତି। ଅଖଣ୍ଡ ରହିବ ସୁହାଗ, ସେଇଟା ପାଇଁ କରନ୍ତି। ଆଉ ଘର ପରିବାର ଆଉ ପତି ପାଇଁ, ସମସ୍ତଙ୍କ ପାଇଁ, ବିଷ୍ଣୁଜୀଙ୍କ ପାଇଁ ଆଉ ଛୁଆ ପିଲା ପାଇଁ, ସମସ୍ତଙ୍କ ପାଇଁ କରନ୍ତି। ଯେତେ ସ୍ତ୍ରୀ ଲୋକ ସବୁ ତ ଚାହିଁବେ କି ମୋ ଘର ଶାନ୍ତି ସୁଖ ଶାନ୍ତିରେ ରହୁ, ସେଇଟା ପାଇଁ ଆଉ କରନ୍ତି। ଆଉ ଭଗବାନଜୀଙ୍କର ବି ଆଶୀର୍ବାଦ ପାଇବା ପାଇଁ ବି କରନ୍ତି।
କେହି କେହି ସଂକଳ୍ପ କରି ଭୀଷ୍ମ ପଞ୍ଚୁକ ଆରମ୍ଭ କରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
କାର୍ତ୍ତିକ ମାସ ଆଜି ଅଁଳା ନବମୀ। ମା ମାନେ ସବୁ ଆଜି ଅଁଳା ନବମୀ ସକାଳୁ ଆସିକି ରାତି 4ଟାରୁ ଆସିକି ମନ୍ଦିର ଭିତରେ ପୂଜା ପାଠ କରିକି ଯାଇଛନ୍ତି ସବୁ। ଆଉ ଭିଡ଼ ହେଇଥିଲେ ମନ୍ଦିର। ଆମେ ଅବକାଶ କରିବା ସମୟରେ ମା ମାନେ ସବୁ ଆସିକି ରୁଣ୍ଡ ହେଇଥିଲେ। ରାତି 4ଟାରୁ ଅବକାଶ ଆରମ୍ଭ ହେଉଛି ଆଉ ଦାମୋଦର ଭୋଗ ଆମର 5:30 ଭିତରେ ହେଉଛି। ଆଉ ମା ମାନେ ସବୁ ପୂଜା କରିକି ଯାଉଛନ୍ତି।
ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକା ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଏକ ଅନୁଭବ।